ଜୟ ଶ୍ରୀରାମ। ଆଜି ଆମେ ଆସି ପହଞ୍ଚିଛେ ଏକ ପୁରାତନ ମଠ, ଯାହା 1855 ମସିହାରେ ନିର୍ମିତ ହୋଇଥିଲା। ଏହାକୁ ଶ୍ରୀ ରଘୁନାଥଜୀଉ ମଠ ବା ଜାଉଁଳି ମଠ ବୋଲି ମଧ୍ୟ କୁହାଯାଇଥାଏ। ତ ଦେଖନ୍ତୁ, ୟା ଭିତରେ କେତେ ସୁନ୍ଦର ଭାବରେ ଗଛ ଲାଗିଛି ଏବଂ ମଠଟି ଅତ୍ୟନ୍ତ ମନୋରମ ଓ ସୁନ୍ଦର ପରିବେଶରେ ମଧ୍ୟ ଅବସ୍ଥିତ। ତ ମଠ ଭିତରକୁ ଆମେ ବୁଲେଇ ନେଉଛୁ ଏବଂ ଭିତରେ ଯାହା ଦେଖିବା ତା ଦର୍ଶନ ଆପଣମାନେ କରନ୍ତୁ। ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜାଉଁଳି ମଠ, ଢେଙ୍କାନାଳ ପରିସରରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶ୍ରୀରାମଙ୍କର ଦରବାରଟିକୁ ଆପଣ ଦର୍ଶନ କରୁଛନ୍ତି। ଏଇଠାରେ ପ୍ରଭୁଙ୍କର ଶ୍ରୀରାମ ପ୍ରଭୁ ଏଠି ଅବସ୍ଥାପନ କରୁଛନ୍ତି। ମହାବୀରଙ୍କର ଏଇଠି ଏକ ସୁନ୍ଦର ମୂର୍ତ୍ତି ଅଛି। ଦେଖନ୍ତୁ, ସଖୀମାନଙ୍କ ଗହଣରେ ଶ୍ରୀକୃଷ୍ଣଙ୍କର ଏକ ସୁନ୍ଦର ଏକ ମୂର୍ତ୍ତିଟିଏ ମଧ୍ୟ ରହିଛି। ଖୁବ୍ ପୁରୁଣା ଏ ମଠଟି। ଆଉ ଏ ମଠକୁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଆମେ ବୁଲେଇ ଦେଖାଉଛୁ ଜାଉଁଳି ମଠ, ଢେଙ୍କାନାଳ। ଇଏ ଦେଖନ୍ତୁ, ହନୁମାନଙ୍କର ଗଦା ସଦୃଶ୍ୟ କିଛି ଥୁଆଯାଇଛି। ଏହାକୁ କ'ଣ କୁହାଯାଏ ମୁଁ ଜାଣିନଥିବାରୁ ଆପଣମାନେ ଯଦି ଜାଣିଛନ୍ତି, ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ମହାବୀର ହନୁମାନଙ୍କୁ। ଜାଉଁଳି ମଠ ପରିସରରେ ବର୍ତ୍ତମାନ ଆମେ ଅଛୁ। ଖୁବ୍ ପୁରୁଣା ମଠଟି ହୋଇଥିଲେ ମଧ୍ୟ ତାର ମହାନ ପରମ୍ପରା ସକାଶେ ଆଜି ପର୍ଯ୍ୟନ୍ତ ସେ ଚାଲି ଆସିଛି। ଏ ମନ୍ଦିର ଭିତରେ, ମଠ ପରିସର ଭିତରେ ଛୋଟ ବଡ଼ ଅନେକ ମନ୍ଦିର ରହିଅଛି। ଆପଣଙ୍କୁ ଆଉ ମଧ୍ୟ ଗୋଟେ ଜିନିଷ ଆମେ ଦେଖାଇ ଦେବାକୁ ଚାହୁଁଛୁ। ଏଠି ଗୋଟେ ସୁନ୍ଦର ପୁଷ୍କରିଣୀ ମଧ୍ୟ ରହିଛି। ଏବେ ପ୍ରଭୁଙ୍କର ଆରାଧନା ପାଇଁ ଜଳ ଏବଂ ପୁଷ୍ପ ନନା ଧରିକି ଆସୁଛନ୍ତି, ଯାହା ପ୍ରଭୁ ଶିବଙ୍କର ପୂଜାରେ ଲାଗିବ। ଏ ସୁନ୍ଦର ପୁଷ୍କରିଣୀଟିକୁ ଦେଖନ୍ତୁ। ଏହାକୁ ଢେଙ୍କାନାଳ ଜିଲ୍ଲାର ଜାଉଁଳି ପୋଖରୀ ମଧ୍ୟ କୁହାଯାଏ। ଏ ପୋଖରୀ ସହିତ ଏ ମଠର କିଛି ସାମଞ୍ଜସ୍ୟ ରହିଅଛି। ତେଣୁ ଏହି ମଠର ନାମ ଜାଉଁଳି ମଠ ଏବଂ ପୋଖରୀର ନାମ ଜାଉଁଳି ପୋଖରୀ ମଧ୍ୟ ଅଟେ। ଆମେ ୟା ପରେ ଆପଣଙ୍କୁ ଦର୍ଶନ କରେଇବୁ ଜାଉଁଳି ପୋଖରୀ ପରିସରରେ ଥିବା ମହାଦେବ ମନ୍ଦିରକୁ। ଆସନ୍ତୁ ଆମ ସାଙ୍ଗରେ ଏବେ ଦର୍ଶନ କରିବା ପ୍ରଭୁ ହର ହର ମହାଦେବ।
ଗୋଟେ ପୁଅ କହିଲୁ, ହଁ, ସେ ମା ବୁଝିଲା। ଏ ପିଲାମାନେ ଏଇଠି ଛୁଆ ଭକ୍ତ ଏମିତି ଭକ୍ତିରେ ସେ ପୂଜା କଲେ, ସେଠି ପ୍ରାକ୍ଟିକାଲ ଦେଖିଲେ।
ଇଏ ଜାଉଁଳି ପୋଖରୀ ମଠ। ଏଠୁ ବହୁତ ମହାତ୍ମା ଯେ ମହନ୍ତ ବିଗତ ବର୍ଷ ଧରିକି ସେମାନେ ଚାଲିଗଲେଣି। ବର୍ତ୍ତମାନ ମଠର ପରମ୍ପରା ଦାୟିତ୍ୱ ଏବଂ ମଠର ଅଧିକାରୀ ହିସାବରେ ମୁଁ ଏଠି ମହନ୍ତ ହିସାବରେ ସ୍ଥାପିତ ହେଇଛି ବା ଅବସ୍ଥାନ କରିଛି। ଏ ମଠ ଢେଙ୍କାନାଳ ଜିଲ୍ଲାର ଗୋଟେ ଐତିହ୍ୟ। ଯେଉଁ ଐତିହ୍ୟ ହେଇଛି, ତାକୁ କେବେ ହେଲେ କଳ୍ପନା କରିହେବନି। କିନ୍ତୁ କାଳକ୍ରମେ ୟାର ଅବସାନ ଘଟିବାକୁ ପଡ଼ୁଛି। ୟା ପ୍ରତି କାହାରି ଲକ୍ଷ୍ୟ ନାହିଁ କି ଏ ମଠ ପ୍ରତି କାହାର ଅବଦାନ କିଛି ନାହିଁ। ଏ ମଠ 1854 ମସିହାରେ ମହନ୍ତ ସୀତାରାମ ଦାସଜୀ, ସେ ଥିଲେ ଜଣେ ଜମାତ ସାଧୁ। ଜମାତ ସାଧୁ ଅର୍ଥ ହାତୀ, ଘୋଡ଼ା, ଓଟ ଧରିକିରି ଅଲ୍ ଇଣ୍ଡିଆ ସେ ବର୍ତ୍ତମାନ ପର୍ଯ୍ୟଟନ କରୁଥିଲେ ଏବଂ ବୁଲୁଥିଲେ। କାଳକ୍ରମେ କିଛି ସମୟ ଯିବା ପରେ ସେ ଆସିକି ଢେଙ୍କାନାଳର ମହାବୀର ବଜାରରେ ପହଞ୍ଚିଲେ। ସେଠି ଗୋଟେ ବିରାଟ ବରଗଛ ଥିଲା, ଯେଉଁ ବରଗଛ ମୂଳରେ କି 200 400 ସାଧୁ ରହିବା ଭଳିଆ ସେ ଜାଗା ଥିଲା। ସେ ଜାଗାରେ ଅବସ୍ଥାନ କରିବା ପରେ ଦେଖିଲେ ଯେ ରାଜା ସେତେବେଳକୁ ଭଗୀରଥ ମହେନ୍ଦ୍ର ବାହାଦୁର, ସିଏ ଏମାନଙ୍କର ଯେଉଁ ତପସ୍ୟା, ଏମାନଙ୍କର ହାତୀ, ଘୋଡ଼ା, ଓଟ ଦେଖିକିରି ଏତେ ଖୁସି ହେଇଗଲେ ଯେ ମୋ ରାଜ୍ୟରେ କୌଣସି ଠେଇ ମଠ ନାହିଁ କି ଇଏ ମନ୍ଦିର ନାହିଁ, ମୁଁ ଏଠି ଯଦି ବାବାଜୀଙ୍କି ରଖି ଗୋଟେ ମଠ ବା ମନ୍ଦିର ତିଆରି କରନ୍ତି, ତାହେଲେ ଏଠି ଅଭ୍ୟାଗତି ଅତିଥି ଯିଏ ଯୁଆଡ଼ୁ ଆସିଲେ ତାଙ୍କ ପାଇଁ ଖଞ୍ଜା କରନ୍ତି, ଏଠି ସମସ୍ତେ ସେବା ହୁଅନ୍ତି। ସୀତାରାମ ଦାସ ମହାରାଜଙ୍କୁ ରିକ୍ୱେଷ୍ଟ କଲେ, ସିଏ ଆସିକରି ଏଠି ତାଙ୍କର ମିଅଁ ଖୋଳିଲେ। ମିଅଁ ଖୋଳିବା ପରେ ତା ଭିତରୁ ଜୀବନ୍ତ ଶାଳଗ୍ରାମ, ଯାହା ଯିଏ ଏବେ ମନ୍ଦିର ଭିତରେ ଅବସ୍ଥା, ମଠ ଭିତରେ ଅଛନ୍ତି ଠାକୁର ଘରେ, ଯାହାଙ୍କ ନାମ ପଦ୍ମନାଭ, ତା ଭିତରୁ ବାହାରିଲେ। ବାହାରିବା ପରେ ସେ ଏଠାକୁ ଏତେ ଖୁସି ହେଇଗଲେ, ସେ 5-7 ଖଣ୍ଡ ମୌଜାର ଗାଁ ଗଣ୍ଡା, ନଦୀ ନାଳ, ପାହାଡ଼ ଇତ୍ୟାଦି ଦାନ କଲେ। ସେ ଗାଁ ହେଉଛି ଗୋଟେ ଆମର ଚିରୋଳେଇ, ଗୋଟେ କୋକେଇଦା, ଗୋଟେ କୋଟଗରା, ଗୋଟେ ଅଙ୍କରାନ୍ତିପୁର, ଆଉ ଗୋଟେ ନମଚରା। ଏମିତି ବର୍ତ୍ତମାନ ଯେଉଁ ଠାକୁର ଯେଉଁ ଜାଗାରେ ଅଛି, ଜାଉଁଳି ପୋଖରୀ ମଠର ଏତିକି ଜାଗା ମିନିମମ୍ 5500 ଏକର ଦାନ କଲେ। ସେଥିରୁ ବର୍ତ୍ତମାନ କାଳକ୍ରମେ କିଛି କଟି ଯାଇକିରି ବର୍ତ୍ତମାନ ଯେଉଁତକ ଜମି ବି ଅଛି, ସେ ଜମି ଭାଗ ଚାଷକୁ ଦିଆହେଉଛି, ସଞ୍ଜାକୁ ଦିଆହେଉଛି, ସବୁ ଦିଆହେଉଛି। କିନ୍ତୁ ଠାକୁରଙ୍କ ପାଖକୁ ଆସିଲା ବେଳକୁ ସେ କିଛି ନାହିଁ। ଆକୁ କେହି ସହଯୋଗ, କାହାର ଲକ୍ଷ୍ୟ ଏଥିରେ ପଡ଼ୁନି। ମୋର କହିବା କଥା, ଏଇଟା ବଡ଼ ପୁରାତନ ମଠ। ତା ପଛରେ ମହନ୍ତ ହେଲେ ମହନ୍ତ ହନୁମାନ ଦାସ, ତାପରେ ମହନ୍ତ ହେଲେ ରାମାନୁଜ ଦାସ, ତାପରେ ମହନ୍ତ ହେଲେ ରାଧାଚରଣ ଦାସ, ତାପରେ ମହନ୍ତ ହେଲେ ବୈରାଗୀ ଚରଣ ଦାସ, ତାପରେ ମହନ୍ତ ହେଲେ ଆମର ଦାଶରଥୀ ଦାସଜୀ ମହାରାଜ, ତାପରେ ଆମର ଗୁରୁ ମହାରାଜ ଶ୍ରୀ ମୋହନ ଚରଣ ଦାସ ମହନ୍ତ। ଏଠି 7 ପିଢ଼ି ଗଲାଣି, 7 ଜଣ ମହନ୍ତ ଏଠୁ ବର୍ତ୍ତମାନ ମଠର ପରିଚାଳନା ଭାର ତୁଟେଇକି ତାଙ୍କ ରାସ୍ତାରେ ସେ ବର୍ତ୍ତମାନ ସ୍ୱର୍ଗ ପ୍ରାପ୍ତି ହେଲେଣି। ମୁଁ ବର୍ତ୍ତମାନ ସେଇ ଇଏରେ ଅଛି। ଆଉ ମଠର ଜୀବନ୍ତ ଶାଳଗ୍ରାମ ବୋଲିକିରି ଏଠି ଚାରିଆଡ଼େ ଲୋକ ଜାଣନ୍ତି ଯେ ଯେଉଁଠି କୌଣସି ଆଡ଼େ ଜୀବନ୍ତ ଶାଳଗ୍ରାମ ନାହିଁ, କିନ୍ତୁ ଢେଙ୍କାନାଳ ମଠରେ ଜୀବନ୍ତ ଶାଳଗ୍ରାମ ଯିବା ଆସିବା କରୁଛନ୍ତି। ଏଇଠି ଏଠାର ଫେଷ୍ଟିଭାଲ ହେଲା ଝୁଲଣ ଯାତ୍ରା, ରାମନବମୀ, ଜନ୍ମାଷ୍ଟମୀ, ଅନେକ 12 ମାସରେ 13 ପର୍ବ ଏ ମଠରେ ପାଳନ ହୁଏ। ଯଦି ଏଥିପାଇଁ ସରକାରଙ୍କର କିଛି ଦୃଷ୍ଟିଗୋଚର ହୁଅନ୍ତା ବା ଏଠାର ଜିଲ୍ଲା ପ୍ରଶାସନର କିଛି ଦୃଷ୍ଟିଗୋଚର ହୁଅନ୍ତା, ଏ ମଠ ଆନନ୍ଦରେ ଚଳନ୍ତା। ମୁଁ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛି, ମୁଁ ନିରୁପାୟ ଉପାୟରେ ଅଛି। କୌଣସି ଆଡ଼ୁ କୌଣସି ଜିନିଷ ବା କୌଣସି ଆର୍ଥିକ ଅବସ୍ଥା ଶୋଚନୀୟ ଯୋଗୁଁ ମଠ ବର୍ତ୍ତମାନ ତଳକୁ ତଳକୁ ଗତି କରୁଛି। ତେଣୁକରି ୟା ପାଇଁ ଦୃଷ୍ଟି ପଡ଼ିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ମଠର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଏହା ପାଖାପାଖି 168 ବର୍ଷର ପୁରୁଣା ମଠ। ଦେଖନ୍ତୁ, ମଠ ଭିତରେ ସବୁ ପ୍ରାକ୍ତନ କାରୁକାର୍ଯ୍ୟମାନ ହୋଇଅଛି। ଢେଙ୍କାନାଳ ଜିଲ୍ଲା ମଧ୍ୟରେ ଥାଇ ମଧ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହୋଇନାହିଁ ମଠରେ। ମଠଟି ତାର ପ୍ରାକ୍ତନ ପରମ୍ପରାକୁ ନେଇ ଆଜି ମଧ୍ୟ ଉଜ୍ଜୀବିତ। ଦେଖନ୍ତୁ, ସେ ପୁରୁଣା ସମୟର ସବୁ ଏ ଖମ୍ବ। ଏହା ଆଶ୍ରମ ପରିସର ମଧ୍ୟରେ ଥିବା ରୋଷଶାଳା। ଏହା ଭିତରେ ପ୍ରତିନିତ୍ୟ ପ୍ରଭୁ ଶ୍ରୀରାମ ତଥା ମନ୍ଦିର ଯେଉଁ ଅଛି ଦେବାଦେବୀଙ୍କ ପାଇଁ ଅନ୍ନପ୍ରସାଦ ରୋଷେଇ ହୋଇଥାଏ। ଆଉ ଏଇ ସେଇ କୂପ, ଯାହାର ଜଳରେ କିନି ଅନ୍ନପ୍ରସାଦ ରୋଷେଇ ହୋଇଥାଏ। ତ ଆମେ ଆପଣଙ୍କୁ ବୁଲି ଦେଖାଇଦେଲୁ ଜାଉଁଳି ମଠ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦେଖନ୍ତୁ। ତା ମଧ୍ୟରେ ଆମେ ଆପଣଙ୍କୁ ଅନେକ ଏଇଭଳି ଭିଡ଼ିଓ ଦେଖେଇବୁ। ରହୁଛି, ଜୟ ଶ୍ରୀରାମ।